ସାମାନ୍ୟ କଥା କଟିରୁ ଲୋକେ ଆପଣେଇ ନେଉଛନ୍ତି ଏଭଳି ଚରମ ପଦକ୍ଷେପ। ଏଭଳି ଅଭାବନୀୟ ଘଟଣା ଘଟିଛି ରାସ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ପଞ୍ଚାୟତର ଗମ୍ଭାରିଆ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଗମ୍ଭାରିଆ ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କର କନିଷ୍ଠ ପୁତ୍ର ବସନ୍ତ ସାହୁ ବସ୍ତା ଥାନା ଅନ୍ତର୍ଗତ ସୁନ୍ଦରକୋଳି ଗ୍ରାମର କରୁଣାକର ସାହୁଙ୍କର ଝିଅ ଲିପି ସାହୁକୁ 1.5 ବର୍ଷ ପୂର୍ବେ ମନ୍ଦିରରେ ବିବାହ କରିଥିଲେ। କିଛି ଦିନ ସଂସାର ଭଲରେ ଚାଲିଲା ପରେ ଝିଅ ମା ନାମରେ ନାମିତ 5 ମାଣ ଜମି ବର ନାମରେ ଯୌତୁକ ଆକାରରେ ରେଜିଷ୍ଟ୍ରେସନ କରିବା ପାଇଁ ଲିପି ସାହୁଙ୍କୁ ସ୍ୱାମୀ ଘର ଲୋକେ ବାଧ୍ୟ କରିବା ସହିତ ନିର୍ଯାତନା ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଗତ 5 ତାରିଖ ଦିନ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭଲରେ ଝିଅ ଏବଂ ଜ୍ୱାଇଁକୁ ଆସି ନେଇଯିବା ପାଇଁ ଫୋନ ଯୋଗେ ବର ଘର ଲୋକେ ଝିଅ ଘର ଲୋକଙ୍କୁ ଡାକିଥିଲେ। ପରେ ଫୋନ ପାଇ ଝିଅର ମା ସବିତା ସାହୁ ଏବଂ ଝିଅର ଭାଇ କୃପାସିନ୍ଧୁ ସାହୁ ମଧ୍ୟ ଆସିଥିଲେ। ସେମାନେ ଆସି ବର ଘରେ ପହଞ୍ଚିଲା ବେଳକୁ ବର ଘର ଲୋକେ ଏବଂ ବରର ସମ୍ପର୍କୀୟ ଲୋକେ ସେମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପାଟିତୁଣ୍ଡ ଚାଲିଥିବା ବେଳେ ବରର ଘର ଲୋକେ ଏବଂ କିଛି ଗୁଣ୍ଡା ଟାଇପର ବନ୍ଧୁମାନେ ମିଶି ଝିଅ ଏବଂ ଝିଅର ମା ତାର ଭାଇକୁ ପ୍ରବଳ ବାଡ଼ିଆପିଟା କରିବା ସହିତ ତା ଭାଇର ମୋବାଇଲ ଫୋନକୁ ଭାଙ୍ଗି ପକାଇବା ସହିତ ଝିଅର ମାକୁ ଘର ଭିତରକୁ ନେଇ ବିଷ ତାଙ୍କ ମୁହଁରେ ଢାଳି ଜୀବନରୁ ମାରିଦେବା ପାଇଁ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ବିଷ ପିଆଇ ସାରିବା ପରେ ମଧ୍ୟ ବରଘର ଲୋକଙ୍କୁ ମାନବିକତା ଆଦୌ ଫେରିନଥିଲା। ଡାକ୍ତର ପାଖକୁ ନେବା ବଦଳରେ ସେମାନଙ୍କୁ ଅଟକେଇ ରଖିଥିଲେ। ଫୋନ କଲ୍ ପାଇ ଦୀର୍ଘ 2 ଘଣ୍ଟା ପରେ ଝିଅର ସମ୍ପର୍କୀୟମାନେ ଯାଇ ଝିଅର ମା ଏବଂ ଭାଇକୁ ସେମାନଙ୍କ କବଳରୁ ଉଦ୍ଧାର କରି ରାସଗୋବିନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ପୀଡ଼ିତା ଝିଅର ମା ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ବରଘର ଲୋକେ ଡାକ୍ତରଖାନାରେ ପହଞ୍ଚି ଝିଅର ପରିବାରକୁ ଧମକ ଚମକ ଦେଇଥିବା ବେଳେ ଭୟଭୀତ ହୋଇ ପୋଲିସକୁ ଝିଅ ଘର ଲୋକେ ଜଣାଇବାରୁ ପୋଲିସ ଜାଣିଥିବା କଥା କହିଥିଲେ। ରାସଗୋବିନ୍ଦପୁର ପୋଲିସ ପହଞ୍ଚି ଏହି 8 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଗୋଟେ ପଟେ ରାଜ୍ୟ ସରକାର ନାରୀମାନଙ୍କୁ ସମ୍ମାନ ପ୍ରଦାନ କରୁଥିବା ବେଳେ ଏଠି ନାରୀ ନିର୍ଯାତନାରେ ଶିକାର ହେଉଛି। ହେଲେ ଏଠି ଚାପର ବଶବର୍ତ୍ତୀ ହୋଇ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ସରକାର ନାରୀମାନଙ୍କ ପାଇଁ ପ୍ରଣୟନ କରିଥିବା ଆଇନ ସବୁ ଏଠି ଚାପରେ ବଶବର୍ତ୍ତୀ ହୋଇ ପାଣିର ଗାର ସଦୃଶ ହୋଇଛି। ଘଟଣାଟି ଘଟିବାର ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଖାଲି ଦେଖିବାକୁ ବାକି ରହିଲା ପୋଲିସ କେବେ ଆସାମୀମାନଙ୍କୁ ଗିରଫ କରିବାରେ ସଫଳ ହେଉଛି।
ମୋର ଝିଅକୁ ଦେବସୁର ଗ୍ରାମ ସ୍ଥିତ ଗମ୍ଭାରିଆରେ ମୁଁ ବାହା ଦେଇଥିଲି। ତାଙ୍କ ଶାଶୁଘର ଲୋକେ ମୋ ଝିଅକୁ ସବୁବେଳେ ଯୌତୁକ, ତା ମୋ ଝିଅକୁ ସବୁବେଳେ ଯୌତୁକ ପାଇଁ ଏଟା ଦେଲୁନି, ସେଟା ଦେଲୁନି, ସବୁବେଳେ ଇଏ କରୁଛନ୍ତି, ମାରାପିଟା କରୁଛନ୍ତି। ଆଉ ଆମେ ତ ଖଟି ଖାଇକି ବହୁତ ଆମ ଝିଅକୁ ଦେଇପାରୁନୁ। ଆଉ ଏଇଥିପାଇଁ ଆମ ବାପ ଘର 2 ଦିନ 4 ଦିନ ରହିଲେ ସେମାନେ ରହିତା ପାଇଁ ଦେବେ ନାହିଁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇରକମ ଗଣ୍ଡଗୋଳ ସବୁଦିନ ଲାଗିଥାଏ, ଆମେ ମାନେ ଦେଇପାରୁନୁ କିଛି। ତେଣୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଝିଅକୁ ଆଣିବା ପାଇଁ ଯାଇଥିଲୁ, ଆଉ ଆମ ଝିଅକୁ ଛାଡ଼ିଲେ ନାହିଁ। ତାପରେ ଆମେ ଚାଲି ଆସିଲୁ। ଦିନେ ପରେ ତାଙ୍କ ମାଆକୁ ଡକେଇଲେ, ଝିଅ ଆଉ ଏ ମା ଆଉ ଭାଇକି ଗଲେ। ଯିବା ବେଳକୁ ସେମାନେ ତାଙ୍କୁ ମାରାପିଟା କରିକି ବିଷ ଖୁଆଇ ଦେଇଛନ୍ତି।
କିଏ ବିଷ ଖୁଆଇଲା?
ତାଙ୍କର ଦେଢ଼ଶୁର ଆଉ ଶାଶୁ ଚୁଟି ଗୁଚା ଧରିକି ପିଟିକି ଘର ଭିତରେ ଭରି ଦେଇକି ବିଷ ଖାଇକି ହଁ, ଝିଅର ଶାଶୁ ଆଉ ଦେଢ଼ଶୁର ଆଉ ଜୁଇଁ ମୋର ଶଳାକୁ ପିଟା ମାରା କରିକି, ତାର ମୋ ଝିଅକୁ ପିଟା ମାରା କରିକି ଆଡ଼େ ରଖିଥାନ୍ତି।
ଝିଅର ଦେଢ଼ଶୁର ଆଉ ଶାଶୁ?
ଯାଇଥିଲୁ ଭେଣେଇ ଘରକୁ, ସେଠି ଗଣ୍ଡଗୋଳ ହେଇକି ଆଉ ମୋ ମାଆକୁ ବିଷ ପିଆଇଦେଲେ ଆଉ ମୋତେ ଆଉ ମୋ ଭଉଣୀକି ମୋ ଭେଣେଇ ମାରିଲେ, ବସନ୍ତ ସାହୁ। ତାପରେ ମାରିବା ଦୋଷରୁ ତାପରେ ମାରିକି ମୋ ମାଆକୁ ବାହାରକୁ ଠେଲିଦେଲେ ମୋ ରବୀନ୍ଦ୍ରନାଥ ସାହୁ ଆଉ ରେବତୀ ସାହୁ। ତାପରେ ସବୁ ଲୋକ ଏକଜୁଟ, ତାପରେ ସବୁ ଘଟଣା ପରେ ଏକଜୁଟ ହେବାରୁ ତାପରେ ସେ ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ସେ ବହୁତ ଆହୁରି ଚନ୍ଦ୍ରକାନ୍ତ ପାଣିଗ୍ରାହୀ ଆଉ ରବୀନ୍ଦ୍ରନାଥ ତାଙ୍କ ସହଯୋଗୀ ଆଉ ଦୁଇ ଜଣ, ସେମାନେ ଆମକୁ ବି ବହୁତ ମାରପିଟ, ବେଶୀ ଚନ୍ଦ୍ରକାନ୍ତ ପାଣିଗ୍ରାହୀ।
ବେତନଟରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।